ହଁ।
ହ୍ୟାଲୋ।
ହୁଁ।
ମତେ କନ୍ଦେଇକି ତୁ ହସୁଛୁ?
ମୁଁ ତତେ କ'ଣ କନ୍ଦେଇଲି?
ତୁ ମୋ 3 ଦିନ କନ୍ଦେଇଛୁ।
ଏଇଟା କ'ଣ ତମ ଘରେ ତମ ମା ବାପା ଶିଖେଇଛନ୍ତି, ସୋସିଆଲ ମିଡ଼ିଆରେ ସ୍ଲାଙ୍ଗ ୟୁଜ୍ କରିବା, ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରିବା, ଭାଷା ଲେଖିବା, ଭାଷା ଲେଖିକି କମେଣ୍ଟ ଦେବା? ଏଇଟା କେଉଁ ଘରର ଅଭଦ୍ର ଘରର ଲୋକମାନେ କରନ୍ତି, ଯେଉଁମାନେ ମୂର୍ଖମାନେ। ତମେମାନେ କାହିଁକି କରୁଛ? ତମେମାନେ ତ ପଢ଼ିପାରୁଛ, ଲେଖିପାରୁଛ, ଭିଡ଼ିଓରେ କମେଣ୍ଟ ଦେଇପାରୁଛ ନା। ଗୋଟେ ଗୋଟେ ନୂଆ ନୂଆ ୱାର୍ଡ଼ ଶିଖିବାକୁ ମିଳୁଛି ଏମାନଙ୍କ ପାଖରୁ। ଆଉ ଯେଉଁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି କେତେ ଜଣ ବଢ଼ିଆ।
ତାଙ୍କର ଅସୁବିଧା କଣ ହଉଛି ମୁଁ ଜାଣିପାରୁନି କିଛି।
କେଜାଣି ତମର କ'ଣ ହଉଛି ରେ? ତମେ ଏମିତି ଉତ୍ପାତ ହଉଛ। ନେଇ ସେ କହିଥିଲା ଶ୍ୱଶୁର ଘର ଲୋକଙ୍କ କଥା ନେଇକି।
ଏ ଶୁଣା। ଶୁଣା ଶୁଣା, ଇଆଡ଼େ ସେ ମାକୁ କହିଯାଉଛି, ସେ ଆକୁ ଯୋଉ କଣ ମାହି ମ୍ୟାଡାମକୁ କହୁଛି ଆମେ ସମ୍ଭାଳୁଛୁ। ବାବୁକୁ ତୁ କହୁଛୁ ଟୋକିଟେ ହେଇକିନା ମାଇକିନା ହେଇକି ତୋର କେତେ ସାହସ ନହେଲେ ଆଉ ମାନେ ମୋ ବାବୁକୁ ଭଗବାନ ଭଳିଆ ଲୋକଙ୍କୁ କହିଅଛି, ମୁଁ ଛାଡ଼ିଦେଲି ତାକୁ। ହାଁ, କହିବ ସେମିତି କହିବାକୁ ହେଇଗଲାଣି ଗୋଟେ ଆଉ।
ମୋ ହଜବ୍ୟାଣ୍ଡ ତାଙ୍କ ନିଜ ଫ୍ୟାମିଲି ପାଇଁ କ'ଣ କରୁଛନ୍ତି, ଏସବୁ ପାଇଁ ନା ମୋ ହଜବ୍ୟାଣ୍ଡଙ୍କର ପରମିସନ୍ ଦରକାର, ମୋ ଶ୍ୱଶୁର ଘରର ପରମିସନ୍ ଦରକାର। ତାଙ୍କର ବିନା ପରମିସନ୍ରେ ମୁଁ କିଛି ଆପଣମାନଙ୍କୁ ଭିଡ଼ିଓରେ ଶୋ କରିପାରିବିନି। କ'ଣ ଗଣେଶ ଦେଖ।
ଗଣେଶ।
ହଁ, ହେଉଛି ପରା।
ତୂର।
ହଁ, ହେଇଯିବ, ଏତେ ସୁନ୍ଦର ହେଇଛି, କର, ହବ ତ।
ଶୋଇଛନ୍ତି, ଉଠି ନାହାନ୍ତି ଆଉ ଶୋଇଥାନ୍ତି। ମୁଁ କାଟାକାଟି କରିକି ଥୋଇଦେବି, ସଜେଇବି।
ସୁନ୍ଦର କରି ଥୋଇଦେବ। ହଁ, ପୋକ ଫୋକ ନାହାନ୍ତି ତ?
ନାଇଁ, ଏଇ କୋବିରା ଆଉ ପୋକ ବାହାରୁନାହାନ୍ତି।
ବାହାରୁନାହାନ୍ତି?
ନା, ଆଗରୁ ଯୋଉ କୋବିରା ଆସେ, ପୋକ ବାହାରେ। ଏଇନା ତ ସାଙ୍ଗେ ସାଙ୍ଗେ ଛାଡ଼ିଲା। କାଲି ଆଡ଼କୁ ଇଏ କରିବା, ପୁରୀ କରିବା।
ହଁ, ପୁରୀ ବୁଟ ଆଳୁ ତରକାରୀ କଲେ ହବ।
ହଁ, କାଲି କରିବା।
ବହୁତ ଦିନ ହେଲା ହେଇନି। ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଗୋଟେ ଦୁଃଖ କଥା କ'ଣ କହିବି, ମାନେ ଗୁଲ କଥା କହିବାକୁ ଚାହୁଁଛି, କାହିଁକିନା ଗୁଲକୁ ମାନେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି। ତାକୁ ମାନେ ଜ୍ୱର ଦୁଇଥର ଏଇ ମାସ ଭିତରେ, ତିନିଥର ବୋଧେ ହେଲାଣି। ମାନେ ଏଇଥରଟା ଏବେ ତ ଆପଣମାନେ ଜାଣିଥିଲେ 10-12 ଦିନ ପୂର୍ବରୁ। ତାକୁ କହିବା ପାଇଁ ଚାହୁଁନଥିଲି, ବଟ୍ ଯେହେତୁ ଡେଲି ଭ୍ଲଗ୍ ଦେଉଛି ତ ଭାବିଲି କି ସେୟାର କରିଦେବି। ତ 2 ଦିନ ହେଲା ପୁଣି ତାକୁ ଜ୍ୱର, କାଶ ଏମିତି ସବୁ ହେଉଛି। ତାପରେ ଆସ୍ଥାଲିନ୍ ଦିଆହେଉଛି। ବଟ୍ ମୁଁ ଭିଡ଼ିଓ କିଛି ବନେଇନି ତାର କି ଆପଣମାନଙ୍କୁ ଦେଖେଇନି। ବଟ୍ ତା ଦେହ ବହୁତ ଖରାପ ଅଛି। 2-3 ଦିନ ହେଲାଣି, ମାଇ ଗଲା ପରଠୁ ତା ଦେହ ଖରାପ ଅଛି, ବହୁତ ଖରାପ ଅଛି। ଆଉ ୟା ପୂର୍ବରୁ ଆପଣମାନଙ୍କୁ ଦେଖିଥିଲି 10-12 ଦିନ ପୂର୍ବରୁ, ତ ମୋତେ ଲାଗୁଛି ଜ୍ୱରଟା ପୁରା ରିକଭର୍ କରୁନି, ପୁରା ରିକଭରି ହେଉନି ତାର। ତାକୁ ପୁଣି ମାନେ ଯେଉଁ କହନ୍ତି ନା ଜ୍ୱର ଲେଉଟୁଛି, ତ ସେମିତି ତାକୁ ହେଉଛି ବୋଧେ। ଆଉ ଏଇଥର ତ ପୁରା ଡ୍ରାଏ କଫ୍ ହେଇଯାଇଛି, ଆଉ ମାନେ ପୁରା ତାକୁ ନିଶ୍ୱାସ ନେବା ବି କଷ୍ଟ ହେଇଯାଉଛି। ଆସ୍ଥାଲିନ୍ ଦେଲା ପରେ ମାନେ 2-3 ଘଣ୍ଟା ଥରେ ଲେଖା ଆସ୍ଥାଲିନ୍ ତାକୁ ଦିଆହେଉଛି ସ୍ପ୍ରେ। ଆଉ ଡାଇରେକ୍ଟ ମୁଁ ୟା ପୂର୍ବରୁ ଆପଣମାନେ ଦେଖିଥିଲେ ଯେଉଁ ପମ୍ପ ଦ୍ୱାରା ନିଆହେଉଥିଲା, ଯେଉଁଟା ପାଇପ୍ ଗୋଟେ ଲଗା ହେଇକି ଯେଉଁଟା ଛୁଆମାନଙ୍କୁ କରାଯାଏ, ସେମିତି ଦିଆହେଉଥିଲା। ବଟ୍ ଏଇଥର ମ୍ୟାଡ଼ାମ୍ କହିଲେ ତାକୁ ଡାଇରେକ୍ଟ ଦେବା ପାଇଁ, ତା ପାଟିରେ ଡାଇରେକ୍ଟ ଦେବା ପାଇଁ, ଯେଉଁଟାକି ତାର ଇମିଡ଼ିଏଟ୍ କାମ କରିବ, ଇମିଡ଼ିଏଟ୍ ରିକଭରି ପାଇଁ, କାହିଁକିନା ବହୁତ ଜୋରେ କାଶ ହେଉଛି। ବଟ୍ ମୁଁ ତାର ଭିଡ଼ିଓ କିଛି ବି ବନେଇନି, ମୋତେ ବି ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓ ବନେଇଲିନି। ଆଉ ମୁଁ କହିଲି ହଁ, ଭଲ ହେଇଯାଉ, ତାପରେ ଆପଣମାନଙ୍କୁ କହିବି। ବଟ୍ ଆଜି ଟିକିଏ ବେଟର୍ ଅଛି, ବଟ୍ କାଲି ପହରଦିନ ବହୁତ ଖରାପ ଥିଲା। ଆଉ ତ ମାନେ ଯେଉଁଦିନ ମାଇ ଗଲା ସେଦିନ ରାତିରୁ ହିଁ ତା ଦେହ ଖରାପ ଥିଲା। ତ ଛାଡ଼ନ୍ତୁ, ତ ଗୁଲର ଟପିକ୍ ଛାଡ଼ନ୍ତୁ ଏଇଠି। ଆଉ ରିକଭରି କରିବ ଧୀରେ ଧୀରେ। କୁନି ଫୋନ୍ କଲା, ମାନେ ମାହି। ହଁ।
ହ୍ୟାଲୋ।
ହୁଁ।
ମତେ କନ୍ଦେଇକି ତୁ ହସୁଛୁ?
ମୁଁ ତତେ କ'ଣ କନ୍ଦେଇଲି?
ତୁ ମୋ 3 ଦିନ କନ୍ଦେଇଛୁ।
ମୁଁ ଭିଡ଼ିଓରେ ଅଛି। ତତେ କ'ଣ କନ୍ଦେଇଲି ମୁଁ?
ଆରେ ତୁ ଭଲରେ କହିଲୁ ସବୁ, ଲୋକମାନେ ଭିଡ଼ିଓ ଦେଖି କଣ କିଛି ଜଣ ବୁଝିଲେ। ହେଲା, ବ୍ଲଗ ଠିକ ଦେଖିଲେନି। ସେ ଫାର୍ଷ୍ଟ ଦେଖିକି, ଇଣ୍ଟ୍ରୋ ଦେଖିକି ଭାବିଲେ ତୁ ଝଗଡା କରୁଛୁ ଆଉ ମୁଁ ଝଗଡା କରୁଛି, ଆମେ ବର୍ଷା ଦିଦିକୁ କଷ୍ଟ ଦଉଛେ।
ଓ, ସେ ଯେଉଁ ବର୍ଷା ଯେଉଁ ଭିଡ଼ିଓଟା?
ହଁ।
ହଁ, ହଉ ହଉ, ଭାବନ୍ତୁ। ଆଉ ସେ ଭାବିଲେ କ'ଣ କରିବି? ହଁ, ଭାବିଲେ ଭାବିଲେ ସେ ବହୁତ ଜଣ ଗାଳି ବି କରିଛନ୍ତି।
ହଁ ପରା।
ଆରେ, ମୁଁ ଗୋଟେ କଥା ବୁଝିପାରିଲିନି, କାଣ୍ଡେଇ ମାନେ କଣ?
ହଁ, ଜଣେ ଲେଖିଥିଲେ। ଆଚ୍ଛା ହଉ, କାଣ୍ଡେଇ।
ନାଇଁ, ତମ ନାନୀ ବଡ, ତମ ନାନୀ କଣ କାଣ୍ଡେଇ ପରି ହଉଛନ୍ତି, ତାକୁ ପାଣି ଢାଳିଲି।
ହଁ, ନା, ମୁଁ ଏଇଟା ଯାଇକି କହିବି ବର୍ଷାକୁ, ହେଲା?
ହଁ।
ବର୍ଷା ତାର ଉତ୍ତର ଦବ।
ହଁ, ସେଇଦିନ ତ ଆମର କିଛି ଝଗଡା ବି ହେଇନି, ଭିଡିଓ ଦେଖିଲନି ଠିକ ସେ ନା?
ହଁ, ମୁଁ ଯାଉଛି, ମୁଁ ଯାଉଛି ର, ବର୍ଷା ପାଖକୁ ଟିକେ ଲାଇନରେ ଥା। ବର୍ଷା କୋବି କାଟୁଛି ତ, ଥା ଟିକେ। ଏ ବର୍ଷା, ଗୋଟେ କଣ ନା କୁନି କହିଲି ଟିକେ, କଣ କହିଲା?
ଦିଦି।
ଓ।
ମୁଁ କହିଲି, ସେଦିନ ଯୋଉ ତମେ ନାନୀକୁ ପାଟି କରୁଥିଲ ଓଉ ଖାଇବା ପାଇଁ, ଯୋଉ ପିଆଜ ପୋଡି ଯାଇଥିଲା, ଆମେ ଯୋଉ କଥା ହଉନଥିଲେ ପାଟି ଚିଲାଇ ଚିଲେଇ ହେଇକି, ମସ୍ତି ହେଇକି।
ହଁ।
ସେୟାକୁ କିଛି ଜଣ ମୋର ଫ୍ରେଣ୍ଡ ଭାବିଛନ୍ତି ଯେ ଆମ ଭିତରେ ଝଗଡା ବହୁତ ଜୋର ହେଇଛି, ହେଲା।
ହଁ ହଁ
ନାନୀ କି କହିଲେ ଯେ ଯୋଉ ତମ ନାନୀ କଣ କାଣ୍ଡେଇ ପରି ହଉଛନ୍ତି।
କିଏ କହୁଛି ଆ?
ମୁଁ ଜାଣିନି, ମତେ ଖାଲି କହିଲେ ତମ ନାନୀ କଣ କାଣ୍ଡେଇ ପରି ହଉଛନ୍ତି।
କାଣ୍ଡେଇ କଣ?
କାଣ୍ଡେଇ କଣ ମୁଁ ଜାଣିନି ନା।
କାଣ୍ଡେଇ କଣ ଯେ?
କାଣ୍ଡେଇ ମାନେ ଝଗଡାଳୁ, ହେଲା, ମୁଁ ଭାବୁଛି।
ଝଗଡାକୁ କାଣ୍ଡେଇ?
ସେଦିନ ତ ଆମେ ସବୁ ମସ୍ତି ମଜାରେ ଚାଲିଥିଲା, କିଛି ଝଗଡା ନଥିଲା।
ପିଆଜ ପିଆଜ ପୋଡି ଯାଇଥିଲା କହିଲ, ଏଇଥର ତ କିଛି କଥା ନାହିଁ।
କି ତାପରେ ତମେ ପାଟି ଚିଲଉଥିଲ ଓଉ ଦେଖା ଦେଖି ପାଇଁ, ଓଉ ଖାଇବା ପାଇଁ। ଏଇ କଥା କଣ ହେଇଥିଲା, ସମସ୍ତେ କହିଲେ ତମେ ଝଗଡା କରୁଛ।
ଯୋଉଟା ହବ ସେଇଟା ଆଉ କହିବେନି।
ପିଆଜ ପୋଡି ଯାଇଛି। ମୁଁ କହିଲି ତମେ କାହିଁ ଆଉ ଥରେ ରୋଷେଇ ହବ।
ହୁଁ, କଟିଗଲା।
ମୁଁ କହିଲିନି।
ହୁଁ, ନାଇଁ, ସେଦିନ କଣ ହେଇଥିଲା? ତମେ ପିଆଜ ପୋଡି ଯାଇଥିଲା, ତମେ ଯୋଉ ଓଉ ଆସିଥିଲା, ଓଉ ନ କରିକି ଏଟା କରିଥିଲ, ମୁଁ କହିଲି। ଏଇଆ ତ ଘଟଣା ହେଇଥିଲା, ଆଉ ତ କିଛି ହେଇନଥିଲା।
ଓ ନାଇଁ ବା, ଆଉ ଗୋଟେ କଣ ହେଇଥିଲା?
ପିଆଜ ପଡିଥିଲା।
ହଁ, ପିଆଜ ପଡିଥିଲା ଯେ ରହିଥା, କୋଉଟା ଗୋଟେ ହେଇଥିଲା।
ଏତିକି ତ, ଆଉ କଣ?
ଏଇଟା କଣ ଗୋଟେ କଥା?
କିଛି କେତେ ଜଣଙ୍କର କିଛି କାମ ନାହିଁ। ଯଦି ଭିଡ଼ିଓ ବାବା ଭଲ ଭଲ ଲାଗୁଛି ଭିଡ଼ିଓ ଦେଖ, ନହେଲେ ଆମ ଘରେ କ'ଣ ହେଉଛି ନ ହେଉଛି, ତମ ଘରେ ଏମିତି ତମେ କିଛି କହୁନଥିବ କାହାକୁ। ତମ ଘରକୁ ଯିଏ କାମ କରିବା ପାଇଁ ଆସିଥିବ, କୋଉଠି ଦବା ଦବା, କଣ ଗୋଟେ ହେଇଗଲା, ତମେ କିଛି କହୁନଥିବ। ହଁ।
କଟି ଯାଇଛି ଯେତେବେଳେ ମୁଁ ଗପୁଛି।
ହଁ ବା।
ଆଉ ତମେ ଗପୁଥା ସେମିତି।
କଟିଗଲା।
ମୁଁ କହିଲି ଆସ, ଝଗଡ଼ା ଲାଗିଆ ତମର ମୋର, ହେଲା।
ଆରେ, ସେଦିନ ତ କିଛି ବି ଝଗଡା
ଆଉ ସେଦିନ କଣ ହେଇଥିଲା ତରକାରୀ ଯାଇ?
ଆଁ? ତରକାରୀରେ ପିଆଜ ପଡି ଯାଇଥିଲା, ତମେ ତାକୁ ଲୁଚେଇକି ଟେକିକି ଜାକି ଦେଇଥିଲ, ସେଇଟା ମୁଁ ପାଟିଗଲା।
ଆଜି କଣ ତରକାରୀ?
ଆଜି କିଛି ତରକାରୀ ହଉନି, ଆଜି କୋବି କଣ ହଉଛି।
ପକୋଡି ହଉଛି, ପକୋଡି।
ଆରେ, ମୁଁ ବି ପକୁଡି କରିଛି।
ଆମେ ବି ପକୋଡି କରିଛୁ। ଆମର କେତେ କଣ ପକେଇଛୁ, ତମେ କଣ ପକେଇଛ?
ପୁଅ ସମସ୍ତେ, ପୁଅର ଦେହ ବହୁତ ଜୋର ଖରାପ।
ତମେ ଭାରି କାଣ୍ଡେଇ ହେଇଗଲ ଯେ ଆଉ।
କଣ ହେଇଛି? କଣ ବେ?
ତମେ ଭାରି କାଣ୍ଡେଇ ହେଇଗଲନି ଆଉ।
ମୁଁ କାଣ୍ଡେଇ ହେଇଗଲି? ମୁଁ କଣ କରିଲା?
ଇଏ ଗୋଟେ ସିଏ ଗୋଟେ ନୂଆ କଥା।
ହଁ?
ଗୋଟେ ନୂଆ କଥା ନୁହେଁ?
ନା, ଗୋଟେ ଗୋଟେ ନୂଆ ନୂଆ ୱାର୍ଡ ଶିଖିବାକୁ ମିଳୁଛି ଏମାନଙ୍କ ପାଖରୁ। ଆଉ ଯୋଉ ଭିଡ଼ିଓରେ କମେଣ୍ଟ ଦଉଛନ୍ତି କେତେ ଜଣ ବଢିଆ।
ତାଙ୍କର ଅସୁବିଧା କଣ ହଉଛି ମୁଁ ଜାଣିପାରୁନି କିଛି।
କେଜାଣି ତମର କଣ ହଉଛି ରେ, ତମେ ଏମିତି ଉତ୍ପାତ ହଉଛ? ମାନେ ତାଙ୍କୁ କଣ କହିଲେ, ଭଦ୍ର ସୁଧା ହଉନି ହେଲା, ଅଭଦ୍ର ସୁଧା ହେଲେ ଠିକ ହେଇଯିବ।
କାଣ୍ଡେଇ କଣ ଯେ? ଆଉ ଥରେ।
ତମକୁ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖ, ନହେଲେ ସ୍କିପ୍ କର। କାହିଁକି ନବର କହୁଛ, କାହିଁକି ଆଡ଼ୁ ସାଡ଼ୁ କଥା ଲାଗୁଛ? ତମକୁ କିଏ କହୁଛି ଲେଖିବା ପାଇଁ?
ତମେ ଶୁଣା, ଏତେ କଥା କୁହନି କି ମତେ ଟେକିକି ଆଉ କାଚନି ମଝିରେ। ହେଲା, ମତେ ଆଉ ଟେକା ଟେକି କରନି, ମଝିରେ କାଚନି। ଯାହା ହଉଛି ହଉଛି।
ହଁ, ସେ ଶୁଖିଲା ପ୍ରେମ ଗୁଡ଼ା, ସେ ଭିଡ଼ିଓ ଦେଖିକି କାହିଁ ପ୍ରେମ ଗୁଡ଼ା ଦେଖୁଛ? ଶୁଖିଲା ପ୍ରେମ ଯିଏ ଯିଏ କରୁଛି, ଯିଏ ଗାଳି ଶୁଣୁଛି, ଯିଏ ଯିଏ ଗାଳି ଦଉଛି, ଯିଏ ଗାଳି ଶୁଣୁଛି, ତ ଆମ ଭିତରେ କଣ ହେଇଟା ଆମେ ଜାଣିଛୁ।
ଶୁଖିଲାର ଗୋଟେ ପ୍ରେମ।
ତମେ କାହିଁ ଶୁଖିଲା ମଝିରେ ହୁଁ।
ସାନୁଆ, ସାନୁଆ, ଶୁଖିଲାରେ କି ପ୍ରେମ କିଲୋ ସାନୁଆ?
ଆଉ ଶୁଖିଲା ପ୍ରେମ ନୁହଁ, ତମେ ଭିଡ଼ିଓରେ ଦେଖୁଛ ଯୋଉଟେ ଯେତେବେଳେ ଭଲ ଭାବରେ ଆମେ କଥା ହଉଛୁ କି ଭଲ, ସେତେବେଳେ ତ କାହିଁ ଭଲ ଲେଖୁନ? ସେତେବେଳେ କୁଆଡ଼େ ଯାଉଛ? ଶୋଇପଡୁଛ।
ଆଉ ଖରା
ସେତେବେଳେ ଶୋଇପଡୁଛ, ସେତେବେଳେ କମଳ ଘୋଡେଇ ଘାଡେଇକି ଶୋଇପଡୁଛ।
ବର୍ଷା ଦିନ ଶୋଇନି ଆଉ।
ଆଉ ଯେତେବେଳେ ଦେଖିଲି ମୁଁ ଖାଲି କଣ ଗୋଟେ ପଦ ଦି ପଦ କହିଲି, ଇଲୋ ତୁ ଏମିତି କଣ ହଉଛୁ, ଇଲୋ ତୁ କଣ ଝଗଡ଼ା କରୁଛୁ, ତୁ ଝଗଡ଼ାରେ ଆୱାର୍ଡ ପାଇବୁ। ଆଉ ଭଲ ହେଲା, ମୁଁ ପାଇଲି, ଭଲ କଥା, ଆଉ କଣ?
ମୁଁ ପାଇବି।
ଆୱାର୍ଡ ତ ଦେଲେ।
ମୋର ଭାରି ମନ ଝଗଡ଼ାରେ ଆୱାର୍ଡ ପାଇବା ପାଇଁ, ମୋର ଭାରି ମନ।
ଆୱାର୍ଡ ପାଇଲେ କଣ ହେଇଗଲା ଯେ? ଆୱାର୍ଡ ପାଇଲେ ପ୍ରକୃତି ମିଶ୍ର ଆୱାର୍ଡ ପାଇଛି, କଣ ହେଇଗଲା? ଆଲୋ ହେଇଗଲା ସେଠୁ।
ଲୋ ବୋଉଲୋ, ହଉ ହଉ କୁନି, ଇଏ ଏକ କଥା ଆଲୋଚନା କଲେ ସରିବନି, ହେଲା ତ। ହଁ, ଆଉ ଗୋଟେ କଥା, ଯୋଉ କାଲି ଜଣେ କମେଣ୍ଟ, ଯୋଉ କାଲି କହୁଛି, ଯୋଉ 2 ଦିନ ପୂର୍ବରୁ ଯୋଉ ଭିଡ଼ିଓ ଦେଇଥିଲି, ଯୋଉଥିରେ ଯୋଉ ହଁ ମାଇ ତୋ ଯିବାର ଭିଡ଼ିଓ ଯୋଉ ତୁ ଦେଖିଛୁ, ମୁଁ ସେ କମେଣ୍ଟଟା ପିନ୍ କରିଥିଲି।
ହଁ।
ଦେଖିଛୁ ଟି, ସେ କେତେ ଖରାପ କରିକି ଲେଖିଥିଲେ?
କଣ?
ଏଇ ତମ ବାବୁ।
କୋଉଟା କହିଲୁ?
ଏ ଦେଖେ, ତୋର ଯିବା ଭିଡ଼ିଓରେ ଯୋଉଟା କବିକି କହିକି କଣ ତା ନାଁ?
ନା କହିଲୁ।
ମୁଁ ତା ନାଁ ଇଡିଏଟ୍ ନାଁ ଧରିବା ପାଇଁ ଚାହୁଁଛି।
କିଏ ସେ କହିଲା ବାବୁଙ୍କୁ? କହ, ଅଭଦ୍ର ଲୋକଟା, ମାଇକିନା ଆନ୍ଧ୍ରା, ମୋ ବାବୁ କହୁଛି ଏତେ କଥା।
ସେ ଝିଅଟା ଲୋ, ଝିଅଟା ଭାଷା କହନା ଲୋ।
ଭାଷା କଣ? ମୋ ବାବୁ କହିବ ମାନେ ତାକୁ ଠିଆ ଫାଡ଼ି ଦେବି, ମୁଁ ଚିହ୍ନିନି ସିଧା କଥା।
ଆଉ ମତେ କହୁଛି ଖରାପ କଥା ନା କଣ?
ନାଇଁ ନାଇଁ, ତୁ ଦେଖୁନୁ, ତୁ କମେଣ୍ଟଟା ଦେଖେ। ହଉ, ଏଇଟା ଏଇଠି ବନ୍ଦ କରିଦେବା କଥା ହେଲା, ବର୍ଷା ଉତ୍ପାତ ହେଲାଣି, ବନ୍ଦ କରିଦେବା। ଆଉ ପୁଣି ଏଇଟା ନାଇଁ, ୟା ଉପରେ ମୁଁ ଭିଡ଼ିଓ ଗୋଟେ କରିବାର ଅଛି, ଯେଉଁ ଟପିକକୁ ନେଇ ସେ କହିଥିଲା ଶ୍ୱଶୁର ଘର ଲୋକଙ୍କ କଥା ନେଇକି।
ଏ ଶୁଣ। ଶୁଣ ଶୁଣ, ଇଆଡ଼େ ସେ ମାକୁ କହିଯାଉଛି, ସେ ଆକୁ ଯୋଉ କଣ ମାହି ମ୍ୟାଡାମକୁ କହୁଛି ଆମେ ସମ୍ଭାଳୁଛୁ। ବାବୁକୁ ତୁ କହୁଛୁ ଟୋକିଟେ ହେଇକିନା ମାଇକିନାଟେ ହେଇକି ତୋର କେତେ ସାହସ ନହେଲ ଆଉ କେଡ଼େ ବଡ଼ କୋଟିପତି ମାଇକିନାଟେ ହେଲେ ବି ମୁଁ ଛାଡ଼ିବାର ନାହିଁ। ହଁ, ତୋର ଏତେ ସାହସ ତ ଭାରି, ମୋ ବାବୁକୁ କହୁଛୁ ତୁ।
ହଉ, ଛାଡ଼ ଛାଡ଼।
ବାବୁ ମୋର ଭଗବାନ ଭଳିଆ ଲୋକ, ସେ ତାଙ୍କୁ କହୁଛି ସିଏ ହାରାମ ମାଇକିନା, ବଦମାସ ମାଇକିନା, ସେ ଅଣ୍ଡ୍ରା କିନି ତାକୁ ବାହା ହେଇଛି କି ସେମିତି ହଉଛି ଆଉ କଣ?
ଏ ଭାଷା କହୁନା।
କାଇଁ କହିବିନି ବେ, କାଇଁ କହିବିନି? ମୁଁ କହିବି, ତମେ ପାଟି କରିନି ରହୁଥିଲି। ମୋ ବାବୁକୁ କହିଛି ମାନେ ମୁଁ ତାକୁ ଛାଡ଼ିବି? ତାକୁ ଛାଡ଼ିବିନି। ମୋ ହାବୁଡ଼େ ପଡ଼ିଯାଆନ୍ତୁ ତ ଚୁଟିକେ ତାର ଦିଅନ୍ତି ଏନେ। କିଛି କିଏ ସେ କହିବି।
ହଉ, ସେ କହିଲା କହିଲା, ତମେ ଭାଷା କୁହ, ତମେ ଖାଲି ଗାଳି ଦିଅ, ଭାଷା କୁହ।
ନାଇଁ ନାଇଁ, ମୋ ବାବୁ ଆଜି କଣ କହୁଛନ୍ତି?
ହଁ, ତୁ ଦେଖିନଥିଲୁ କି?
ଆରେ ଭାଇନା।
ଆଇଲା ଅଫିସରୁ ଲୋ।
ଭାଇନା, ଭାଇନା ସୋଦା ହେଇଗଲାଣି ଘରେ।
କିଏ ସେ?
କିଏ କମେଣ୍ଟ ଦେଇଛି?
ଭିଡ଼ିଓ ଚାଲିଛି, କହୁଛି କିଏ ସେ?
ଚା ହେଇଗଲାଣି, କେତେବେଳେ ହେଇଗଲାଣି ମୁଁ
ହଁ, ମୁଁ ଚା ନେଇକି ଦେଇଦିଏ। ଆମର କୋବି ପକୋଡ଼ା ଇଏ ଗାଳି ପାରୁନି, ମୁଁ ବନ୍ଦ କରିଦେ ସୁଯୋଗ ମିଳୁଛି, ନହେଲେ ବର୍ଷା ଉତ୍ପାତ ହଉଛି।
ପାଟି ଶୁଭୁଛି ତଳ।
ଉତ୍ପାତ ମଞ୍ଚ ମଚଉଛି ବର୍ଷା। ମୁଁ ରଖିଦିଏ ପୁଣି ରହିଲୁ, ରଖିଦେ। ଏ ସେ ଅନ୍ୟମନସ୍କ ହେଇଗଲା, ମୁଁ ପଳେଇ ଆଇଲି ସେଠୁ, ନହେଲେ ମୋତେ ଅଟକେଇକି ଭିଡ଼ିଓ କରୁଛି, କହୁଛି କୁହ ମୁଁ କହିବି, ରଖିଦେ। ହଉ ତ କୁନମାଇ ରଖିଦେଲା। ମୁଁ ଯାଉଛି ଚା ଟିକେ ଦେଇଦିଏ ସମସ୍ତଙ୍କୁ। ବହୁତ ମଜାମସ୍ତି ହେଇଗଲା। ତ ମୁଁ ଖାଲି ରିକ୍ୱେଷ୍ଟ କରିବି କି ବର୍ଷା ଯାହା କହୁଛି ଛାଡ଼, ତା ଲାଙ୍ଗୁଏଜ ସେ କହୁଛି ଆଉ କହୁଛି ବି ଠିକ୍। ସେମାନଙ୍କୁ ଏଇ ଟାଇପ୍ର ବି ଗାଳି ଦରକାର, ମୁଁ ଦେଇପାରୁନି ତ ସିଏ ଦେଉଛି। ଏଇ ଟାଇପ୍ର ଭାଷା ତାଙ୍କୁ ଦରକାର, ଆକ୍ଚୁଆଲି ଦରକାର। ଯେଉଁମାନେ ଏମିତି କମେଣ୍ଟ, ମୂର୍ଖଙ୍କୁ ନା ମୂର୍ଖ ଭାଷାରେ ବୁଝେଇଲେ ସେମାନେ ବୁଝିପାରିବେ, ସେମାନେ ଭଲରେ ବୁଝେଇଲେ, ଭଦ୍ରାମିରେ ବୁଝେଇଲେ ସେମାନେ ବୁଝିବେନି। ହଁ, ପୁଣି ଡାକୁଛି। ହଉ, ଖାଲି ରିକ୍ୱେଷ୍ଟ କରିବି କି ସବୁ ଭିଡ଼ିଓ ଦେଖ ଫାଷ୍ଟରୁ ଲାଷ୍ଟ ଯାଏ, ତା ଆମ ଫ୍ୟାମିଲି ବିଷୟରେ ଜାଣ, ତାପରେ କମେଣ୍ଟ ଦିଅ। ବଟ୍ ଏଇ ଟପିକ୍ ଶ୍ୱଶୁର ଘର ଉପରେ ଯେଉଁ ପର୍ଟିକୁଲାର ଯେଉଁ ଟପିକ୍ ଉଠେଇଛନ୍ତି, ସେ ଟପିକ୍ ଉପରେ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି। ଆଉ ସେଇଟା ମୁଁ ଏକା ବନେଇଲେ ହେବନି, ମୋ ହଜବେଣ୍ଡଙ୍କ ସହିତ ହିଁ ବନେଇବି। ତ ଏବେ ଏଇଟା ଏଇ କଥା ମୁଁ ବନ୍ଦ କରୁଛି। ତ ଏବେ ମାଧା ଆସିଲା ଅଫିସରୁ, ମାଧା ଆଜି ଅଫିସ୍ ଯାଇଥିଲା, ୱିକ୍ରେ ଏବେ 2ଥର ଅଫିସ୍ ଯାଉଛି। ତ ଆମର କୋବି ପକୋଡ଼ା ହେଉଛି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଲୋ ମା ଲୋ।
ମୁଁ ଖାଲି ଦବିକି ରହୁଛି ଏଠି, ସମସ୍ତେ ଅଛନ୍ତି ତ ଭାଇନା ହେକା, ନହେଲେ ଦିଅନ୍ତି ଘରେ କେହି।
ହଉ ହଉ, ଆମର ଆଉ ଉପରକୁ ଉଠ ନା, ଦବିକି ଥା।
ଆଉ ଦିନେ କମେଣ୍ଟ ଦେବ, ଆହୁରି ଶୋଧିବି, ଭଲ ଲାଗି ଧରିକି ଶୋଧିବି, ଦେଖିବି। ତୋ ବୋପା ବାହାଘର ମନେ ପକେଇଦେବି, ଚିହ୍ନିବି ମତେ କିଏ।
ବହୁତ ଲେଟ୍ ହେଲାଣି, ମୁଁ ଯାଉଛି।
ଲଭର ଫଭର ଥବ ଯଦି କହିଦେବୁ ତାକୁ, ହେଲା।
ଲଭର ତ ମୋ ସହିତ କଣ ତାର
ତାକୁ ତ ହାବୁଡ଼େ ପାଇଲେ ସେକିବି ଭଲ କି।
ମୁଣ୍ଡ କଣ ହେଇଗଲା ପାଟି।
ଏତେ ପାଟି ତୁଣ୍ଡ ଭିତରେ ଆମର କୋବି ପକୋଡ଼ା ଛଣା ସରିଲାଣି। କ'ଣ ଗୋଳେଇ ଦେଲା କ'ଣ ମୁଁ କିଛି ଦେଖିପାରିଲିନି, କ'ଣ କ'ଣ ପକେଇଲା।
ପକୋଡ଼ି ଖା ନା।
ପକୋଡ଼ି ଖାଇବୁନି କିରେ? ଆଉ ତୋ ପାଇଁ କରାହେଇଛି ପରା।
ଭାଇନା ଦଉଛନ୍ତି ଶ୍ୱଶୁର ଘରକୁ ପୁଣ୍ୟ ଖାଇଗଲା।
ଶ୍ୱଶୁର ଘରୁ ପୁଣ୍ୟ ହେଇଗଲା।
ହେଇକି ଯାଆନ୍ତି ନା।
ହୁଁ, ଚା ଉଜାଡ଼ି ଦେ। ଏ ଗରମ ହେଇଛି ନା ସବୁ ଯାକ, ଉଜାଡ଼ି ଦେ ଏକାଥରେ କପ୍ରେ ଉଜାଡ଼ି ଦଉନୁ।
ଜୋଇଁ ଡାକରା ହେଇଯାଆନ୍ତି ବାହାଘର ହେଲେ।
ହଁ।
ବାବୁ ଯାଇନାହାନ୍ତି ତମ ଘରକୁ ଜୋଇଁ ଡାକରା?
ଏ ଛୁଆଙ୍କର ଖାଇବା ଦା ଏଇ ଭିଡ଼ିଓ ଚକରରେ ଇଏ ବର୍ଷା କଥା ଆରମ୍ଭ ହେଲା, ବନ୍ଦ କରିନି, ତାର ଲେଟ୍ ପଳେଇଲାଣି 10 ମିନିଟ୍।
ନାଇଁ, ନ ଶୁଭିଲେ ହବନି, ସେ ଭାରି ଉଦ୍ଧତ ହଉଛନ୍ତି।
ନାଇଁ, ସୁଜି ଟିକେ ଗରମ କରି ଦେଇଦିଏ ଛୁଆଙ୍କୁ। ହଁ ପରା।
ବାବୁ ଝିଅ ରହିକି ଏତେ ଉଦ୍ଧତ କଣ ହଉଛ ପିଲା?
ଏଇଟା ଟିକେ ଲଗେଇଲ।
ବାପା ମା ଏତେ ଏମିତି ଶିକ୍ଷା ଦେଇଛନ୍ତି ତମମାନଙ୍କୁ କି ମୁଁ ଛାଡ଼ିଦେବି ତାକୁ। ହାଁ?
ସେମିତି କହିବାକୁ ହେଇଗଲାଣି ଗୋଟେ ଚାକର କୁକୁର ଭାବେ ତ ଜମିଦାରିଆଣୀ ହେଲେ ଝିଅଟା ତ ନିଜର ପଛେ କୁକୁର ଚାକର ହେଇଥିବ, ନିଜ ଯାହାକୁ ବାହା ହବ ସିଏ ବି କୁକୁର ଚାକର ହେଇଥିବ ରହିବ, ତୋର ମୁଣ୍ଡିଆ ପରେ ଗୋଡ଼ ହାତ ଘଷିକି।
ହଉ ହଉ, ଏବେ ଥଣ୍ଡା ହେଇଯାଉ।
ଅଣ୍ଡରା ହେଇଥିଲେ ଗୋଡ଼ ଘଷି, ଚପଲ ଶିଖିଛି।
ସିଏ ସେମାନେ ଏତେ ଯଦି ସେ ଅନମ୍ୟାରିଡ୍ ବି ଅଛି କହୁଛି, ଏତେ କଥା କହୁଛି, ତ ସିଏ ବାହାରିଲେ ଘର
ଆମ ବାବୁ କୁକୁର ହେବେ, ଚାକର ହେବେ, କ'ଣ କରିବାର ଅଛି କର, ତୁ କ'ଣ ଓଲଟେଇବୁ ଓଲଟା, ବୋପାର ଛୁଆ ହେଇଥିବୁ ଯଦି।
ହଉ, ଆମର ଏ ଟପିକ୍ ଏଠି ହେଇନି, ମୁଁ ଆଉ ରୋଷେଇ ଘରକୁ ଆସିବିନି। ଖାଇବା ଆସ ରେ ଛୁଆ, ଆସ ଆସ ରେ ଛୁଆ, ଖାଇବା ଆସ। ବିସ୍କିଟ୍ ନେବାକୁ ଭୁଲି ଯାଇଛି। ଆଉ ବର୍ଷା ଆଜି ମାତିଛି।
ପକୋଡ଼ି ନଉନ ହେ।
ହଁ ରେ, ପକୁଡ଼ି ଏଇ ଦେଇଦଉ ପ୍ଲେଟ୍। ହଁ, ପକୁଡ଼ି ଦେଇଦେ। ମୁଁ ଖାଇବିନି ପକୁଡ଼ି। ତମେ ହଁ, ଛଣା ଅଛି।
ଆଉ ଲାଭ କଣ?
ହେ, ଛଣା ନେବା ପାଇଁ ଆସିଲି ପରା।
ସେ ଆଉ
ଏ କାଟିଦେ, କାଟିଦେ।
ହେଲା।
ର ର, ଗରମ ହେଇଛି ନା ଚାମଚ।
ନା। ସେ ଆଉ ଥରେ କହିଲେ, ମତେ ଆଉ ଥରେ କହିଲେ, ରାଣୀ ପଣ୍ଡା ଭଳିଆ ଶୁଖିଗଲା। ଆଉ ନା, ମୁଁ କରିବିନି ତ, ମୋ ବାବୁକୁ ଯିଏ କହିବି ମୁଁ ଛାଡ଼ିବି। ନିଜ ସ୍ୱାମୀକି ତ
ବର୍ଷା ମାତିଛି। ତମର ଏତେ ଗୁଣ ଥିଲା, ଏତେ କଥା କହିପାରୁଛ?
ଆଉ ନାହିଁ।
ଆଉ ମତେ କହୁନ, ମୁଁ ତ ଗାଳି ଦଉଛି ତମକୁ।
ତମକୁ ଗାଳି କରି ମୋର କିଛି ଯାଏସ ନାହିଁ, ବାବୁକୁ ଯିଏ କହିବ ମୁଁ ଛାଡ଼ିବି।
ନା ନା, ମୁଁ କହୁଛି, ମୁଁ ତ ତମକୁ ଗାଳି କରୁଛି, ମତେ କଣ?
ମୁଁ କାହିଁ ତମକୁ ଗାଳି କରିବି? ତମକୁ ଗାଳି କରିବି?
କରିବନି?
ନା, ଆମ ତମକୁ ବାବୁକୁ ଯିଏ ଗାଳି କରିବ, ମୁଁ ତାକୁ ଗାଳି କରିବି।
ଚା ପିଇଦେ, ମୋ ଚା ଥଣ୍ଡା ହେଇଗଲା। ଏଠି ଘୁଞ୍ଚା, ଏଠି ଘୁଞ୍ଚା, ଆ ମୁଁ ତୋତେ ଖୋଜିବି ଟିକେ। ଏଇଠି ଦେଖି ଦେଖି ଖାଇଦେବୁ କ୍ଷୀର ହବ ଏଠିକି।
କ୍ଷୀର ତମର ଯୋଉ ସରୁ ତାର ନାହିଁ ଏ,
କ୍ଷୀର ହବ ମାନେ?
ଯୋଉ ସରୁ ସରୁ ତାର ଲୁହାର।
ହଁ।
ସେଟା ନାହିଁ କି?
ନା।
ସେଇଥିରୁ ଟିକେ ହେଇଲା, ନହେଲେ ଫ୍ୟାନଟା ପଡ଼ିଯିବ କେତେବେଳେ ଆମ ଉପରେ, ଆଉ ଠିକଣା ନାହିଁ। ମୁଁ ଏଇଠି ପଡୁଛି, ଦୋକାନ ନାହିଁ।
ବାଇଣ୍ଡିଂ ୱେୟାର ସାଇଟ୍ ଅଛି।
ଇଲେକ୍ଟ୍ରିକ ଦୋକାନକୁ ଗଲି, ପଚାରିଲି, ସେ କହିଲା ଏଇ ଦୋକାନରେ ମିଳିବନି।
ହଁ, ସାଇଟ୍ରୁ ଅଛି କ'ଣ ଦେଖିକି ନେଇ ଆସିବେ ଆଉ।
ସେ ଫ୍ୟାନଟା ନୁହଁ, ଘଡ଼ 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 ହେଇଯାଉଛି। ସେ କହିଲା ତାର ଟିକେ ଆଣି ବାନ୍ଧିଦେଲେ ରହିବ ଟିକେ, ନହେଲେ କେତେବେଳେ ଫ୍ୟାନ ଉପରେ ପଡ଼ିବ।
କିଛି କଣ ମିଠା ହେଉନି?
ମିଠା ଲାଗୁନି? ହଁ, ମିଠା କମ୍ ହେଲେ ଭଲ ନା, ମିଠା କମ୍ ହେଲେ ବଢ଼ିଆ ନା।
ହବ।
ଖାଇଦେ, ସେ ଖାଇଦେଲାନି ସବୁ। ଆମେ ଡଙ୍କି ହେଲା, ତୁ ଡଙ୍କି, ମୁଁ ତ ଡଙ୍କି ଲାଞ୍ଚ।
ଗଧିଆ ଅବସ୍ଥା, ଗଧିଆ ଗଧିଆ ଅବସ୍ଥା।
ମୁଁ ଯଦି ଚକୋଲେଟ
ଆଜି ଝିଅ ସୁନା ଝିଅ।
ଚକୋଲେଟ ପାଟି।
ଝିଅ ମୋର ସୁନା, ତୁ ଗଧିଆ।
ନିଜ ଘର କାମ କରିବ, ନିଜେ ଇଏ କରିବ, ନିଜର ପିଲା ଆଉ ଗୋଟେ ଅଳିଆ।
ତୁ କ'ଣ ବାବା?
ଗୋଟେ ଝୋଡ଼େ ଆରେ ବଦମାସଟା।
ଜଲ୍ଦି ଜଲ୍ଦି ଜଲ୍ଦି, ଫାଷ୍ଟ ହେଇଯିବ ଇଙ୍କା ଝିଅ, ସରିଲାଣି ତାର ବସ୍ତା, ଜଲ୍ଦି। Good girl. ଦିଦିର ଲାଷ୍ଟ। ଖେଳୁଥା, ବସି ଖେଳୁଥା। ଏମିତି କଣ ହଉଛୁ? ଖାଇସାରିଲା ପରେ ସବୁ ଖାଇଦେଲା, ତାପରେ ତାକୁ ବାଣ୍ଟି ଦଉଛି। ଆଉ ଟିଭି ଦେଖିବି। ଓହୋ।
ସେ ପିଲାଟେ ହେଲା ଚକୋଲେଟ ଖାଉଥିଲା, ତା ଖାତାରେ ଗୋଟେ ପେପର ଭଳିଆ ଚକୋଲେଟ ଥୁଆ ହେଇଛି, ତାକୁ ନେଇକି ପେପର ଖାଉଛି।
ଆଉ ତୁ ଟିକେ କହିଦେଲୁ good evening, hi, good evening.
good Evening, hi, ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଆମେ ଖୁସିରେ ଅଛୁ। Bye bye, love you, good night.
ସବୁ ସାରିଦେଲା, ସବୁ ବ୍ଲଗିଂ ଏକାଥରକେ ସାରିଦେଲା 5 ସେକେଣ୍ଡରେ। ହଉ, ଛୁଆମାନେ ଖାଇସାରିଲେ ତ ଆମର ଆଜି ତରକାରୀ କିଛି ରାତିରେ ହବାର ନାହିଁ।
ଆମର ହବନି କିଛି।
କେବଳ ରୁଟି ହବ। ଆଉ କୋବି ପକୋଡ଼ା ତ ଖାଇସାରିଲେଣି, ଆଉ ଏତିକି ଅଛି। ଆଉ ମୁଁ ତ ଖାଇବି ନାହିଁ।
ତମେ ଖାଉନ?
ଖାଲି ଗୋଟେ ଟେଷ୍ଟ କରିବି। ନା, ମୁଁ ଖାଇବିନି। ମୁଁ ଖାଇବିନି ନା, ମୋତେ ଏସିଡ଼ିଟି ହେଇଯାଉଛି ନା।
ତମେ
ହଁ, ଏସିଡ଼ିଟି ହେଇଯାଉଛି ତେଲରେ ଛାଣିଲେ। ମୋତେ ଭଲ ବି ଲାଗେନି ଛଣାଛଣି ଜିନିଷ ଖାଇବା।
ଥଣ୍ଡା ଥୁଆ ହେଇଛି ଫ୍ରିଜରେ, ପିଇଦେବ।
ହଁ, କ'ଣ କହୁଛ?
ତମେ କିଛି କହିପାରିବନି।
ମୁଁ କ'ଣ କହିବି ଏ କଥାର?
କଣ କହିବ? ନିଜ ସ୍ୱାମୀ କହୁଛି, କହିବନି?
ନିଜ ସ୍ୱାମୀ କହୁଛି। ଆରେ, ସେ ସାମ୍ନାରେ ଥିଲେ କ'ଣ କହିଥାନ୍ତେ ନା। ଆଉ କମେଣ୍ଟରେ କେତେ କ'ଣ ଲେଖ
ତାକୁ ସେ ଗୋଟେ ବାଡ଼ୁଅ ଟୋକିଟା ହେଇକି ଲାଜ ଲାଗୁନି ଆମକୁ? କାହିଁ ଲାଜ ଲାଗେ? ଆମ ବାହା ହେଇଛି ଆଉ ଆମ ପାଖରେ ସ୍ୱାମୀ ଅଛି, ଏ ଭୟ କରିବା କଣ? ହଁ, ଆଉ ଗୋଟେ ବଳନ୍ଦ ଚୁଟି ଧରିକି ତାର ତାର ଗିରି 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 କରିଦିଅନି ତିନି ଘେରା। ଜାଣିନୁ ମତେ, ମୁଁ ଚୁପଚାପ ରହୁଛି। ହଁ, କଣ ଗୋଟେ କହିବା କହୁଛନ୍ତି କହୁଥାନ୍ତୁ, ସେଇଟା ମୁଁ ଭାବିକି ରହିଯାଉଛି ଚୁପଚାପ।
ହଉ, ଆମର କୋବି ପକୋଡ଼ା ଏତିକି ବଳିଛି। ଆଉ ଏଥିରୁ ବର୍ଷା ନବ, ରାତିରେ କ'ଣ ପଖାଳଟା ଖାଇବ ନା କ'ଣ? ପଖାଳ ନା?
ଖରାରେ ଖାଇବି ମୁଁ, ଭାତ ରାନ୍ଧିକି ଆଇଛି ଖରା ବେଳେ। ମୁଁ ଆଜି ଉଷୁନା ଭାତ ରାନ୍ଧିଛି ଚୁଲି।
କାଇଁ, ଅରୁଆ ଭାତ କୁଆଡ଼େ ଗଲା? ଚାଉଳ ସରିଯାଇଛି?
ଅରୁଆ ସବୁଦିନ ଖାଇଲେ ଅଣ୍ଟା କଣ ହଉଛି।
ମାଲ, ବର୍ଷ ଯାକ ଅରୁଆ ଖାଉଛ, ନଅଟା କ'ଣ ହଉଛି ଆଜି ତମର?
ଏ ଉଷୁନା ଖାଉଛି ତ ମୁଁ।
ଓହୋ, ହଉ।
ମୁଁ ତ ତମ ଘରୁ ଉଷୁନା ଭାତ ନେଇ ଆସି ଖାଇଦଉଛି। ଆଉ ଘରେ କେତେବେଳେ କେମିତି
ବାବା, ମୁହଁରେ ପଡ଼ିବ ଯେ ତାକୁ ଶୋଧିଛ, ସେଠୁ ପୁଣି ଚେଙ୍କା ଲାଗିଯିବ।
କହିବନି, ସିଏ ବିନା ଦୋଷରେ କମାଇ କହିଲା। ଇଏ ଯୋଉ ସିଏ କହିଲେ ମୁଁ ତାକୁ ଛାଡ଼ିଦେଲି।
ହଉ, ଯାହା ଘରେ ହଉଛି, ମୁଁ ଘରେ ଥିଲାବେଳେ ମୁଁ ସେତିକି ହିଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି।
ମୁଁ ତମକୁ ଗୋଟେ କଥା କହୁଛି, ଶୁଣ।
ବୋଲାନ୍ତୁ।
ମୁଁ ଗୋଟେ କଥା କହୁଛି, ଶୁଣ। ଯାହା ଘର କଥା ସିଏ ବୁଝିବ। କାହା ଶାଶୁ କଥା, କାହା ଶ୍ୱଶୁର କଥା ଯିଏ ବେଶୀ କହୁଛି, ତା ଘରେ ହଜାରେ ଗଳି ଥବ। ସିଏ ଦାଣ୍ଡକୁ କହିବାକୁ ଯାଉଥିବ, ତା ଶାଶୁ ଶ୍ୱଶୁର ପଚାରୁନଥିବ, କରୁନଥିବ, ଦଉନଥିବ, କିଛି କରୁନଥିବ। ଆଉ ଯିଏ କରୁଛି ସେଇଟା ଉପରକୁ ଆସୁନି, କାହିଁକିନା ତାଙ୍କେ ଭିତରିଆ କରୁଛନ୍ତି, ଜଣା ପଡୁନି। ସେ କ'ଣ କହିବେ, ଆମେ କରୁଛୁ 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 କରୁଛୁ, ମୋ ବାପା ମାଆକୁ କରୁଛୁ ବୋଲି କହି ଡିବିଡି ହେଇ କହିବି। ତା ଭାଇ ଭଉଣୀ କି ତା ମା ବାପା କି ତା ଝିଅ ଆସିଲେ, ତମର କ'ଣ ଦରକାର? ଖାଇବାକୁ ଦଉଛ ତମେ, ଏ କଥା କଣ ପାଇଁ କହୁଛ? ରହନ୍ତୁ ତାଙ୍କ ଘରେ, ତାଙ୍କ ସେ ଆସିବେ। ତାଙ୍କ ଭାଇ ଏଠି ଚାକିରି କରିଛି, ଲକ୍ଷ ଲକ୍ଷ ଟଙ୍କା ପାଉଛି, ସେ ସେପାରେ ଭଡ଼ା ନେଇକି ଅଛନ୍ତି। ହଁ, ତାଙ୍କ ଭଉଣୀ ଶାଶୁ ଯାଇଛନ୍ତି, ପିଲାଦିନୁ ଏଠି ଥିଲା, ସେ ଶାଶୁ ଘର ଯାଇଛନ୍ତି। ସେ ଆସିକି ଆସିଲେନି, ତାଙ୍କ ଭଉଣୀ ଗଲେନି ବୁଲିବାକୁ। ତମେ ଯାଉନଥିବ, ତମେ ସେଇ କଥା ଜାଣିଛ, ସେଇ କଥା ତମେ କହୁଛ। ଆଉ ମାଟା ପୁଅକୁ ଜନ୍ମ କରିଛି, ତା ପୁଅ ତା ମା ଦାୟିତ୍ୱ ନେଉନାହାନ୍ତି, କରୁନାହାନ୍ତି, ଦଉନାହାନ୍ତି? ଆମେ ଦେଖୁଛୁ କରିଛନ୍ତି। କରୋନା ଟାଇମରେ ଧାଇଁ ଧାଇଁ ନାଇଁ ତ ଏମାନେ ନଥିଲେ, ଗାଁରେ ଯାଇକି ଥିଲେ। ହଁ, ସିଏ ଧାଇଁ ଧାଇଁ କେବେ ରୋଷେଇ କରନ୍ତି କେତେବେଳେ 4ଟା।
ମାସେ ମେଡିକାଲରେ ପଡ଼ିଥିଲେ,
ମାସେ। ଅକ୍ସିଜେନ ରାତି ରାତି କୁଆଡ଼େ ନେଇକି କୋଉଠୁ ଆଣିକି ବୁଝା।
ନାଇଁ, ସେଇଟା ତ ଘର ଦାୟିତ୍ୱ, ସେଇଟା କରିବା। ସେଇଟା କଣ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଥାନ୍ତି?
କରିଲେ ନା ନାଇଁ?
ସେତେବେଳେ ମୁଁ ଭିଡ଼ିଓ ବନଉଥିଲି।
ହେଲେ ଲୋକ ଦେଖୁନାହାନ୍ତି, କହୁଛନ୍ତି ପଚାରୁନାହାନ୍ତି। ନ ପଚାରି ତମେ ଆଇକି ପଚାରୁନାହାନ୍ତି।
ହଁ ବାବା, ଆମେ ନ ପଚାରିବୁ, ଆମେ ପଚାରିବୁ।
ରୁହ, ତମେ ନହେଲେ ଆଇକି ପଚାରୁନା। ସିଏ ଯଦି ନ ପଚାରନ୍ତି, ତମେ ଆସିକି ଟିକେ ପଚାର।
ନା, ଆମେ ପଚାରିବୁନି, ପଚାରିବୁନି, ତମେ ଆସିକି ପଚାର।
ତମେ ଆସିକି ପଚାର ବୋଉକୁ, ସମସ୍ତିକି ଆସିକି ପଚାରୁନ ଟିକେ ଟିକେ। ତମେ ଆସିକି ପଚାର। ତାଙ୍କେ ପଚାରୁନାହାନ୍ତି, ଦଉନାହାନ୍ତି, ନଉନାହାନ୍ତି, କିଛି ନାହିଁ।
ତାପରେ ମୁଁ ଆଇଲା ପରେ ବି ସେ ମେଡିକାଲ ଯାଉ, ମାନେ ମେଡିକାଲ ମାସେ ପଡ଼ିଲେ ବୋଉ, ସେଟା ସମସ୍ତେ ଭାଇ ମାମା।
ମୁଁ ପରା ପଚାରିବି, ଯେତେ ଥର ବାବୁ କୁହାଯାଉଛି ନା ମେଡିକାଲ ଯାଉଛି, ବୋଉ ମେଡିକାଲ ପଡୁଛି।
ଯେ ମୁଁ ବି ଆସିସାରିଥିଲି ଯେତେବେଳେ ଭିଡ଼ିଓ ବନାଉଥିଲି, ମୁଁ ବି ଚାହିଁଥିଲି ଭିଡ଼ିଓ ବନେଇ ଦେଖେଇ ପାରିଥାନ୍ତି, କିନ୍ତୁ କିଛିଟା ଜିନିଷ ଥାଏ କି ଏଇଟା ଭିଡ଼ିଓରେ ଦେଖେଇବା।
ତମେ ଇଏ କର, ଯୋଉ କଣ କହିଲ, ଏତେ ବିଚାର କରିବା ଦରକାର ନାହିଁ, କମେଣ୍ଟ ଦେବା ଦରକାର ନାହିଁ। ଇଏ ଯଦି ନ ପଚାରୁଛନ୍ତି, ତମେ ଆସ ଆମ ବୋଉକୁ ପଚାରିବ। ଆମ ବୋଉକୁ ଟିକେ ଦାୟିତ୍ୱ ନବ ଆମ ବୋଉଙ୍କର, ଆସ।
ଟିକେ ବୁଢୀ ହେଇଗଲେଣି ଆଉ।
ବୁଢୀ ହେଇଗଲେଣି ଆଉ ସେ ଚାଲି ପାରୁନାହାନ୍ତି।
ଚଲାବୁଲା ବେଶୀ କରିପାରୁନାହାନ୍ତି। ଆସି ଟିକେ ସେବା କରିବ।
ତମେ ଟିକେ ଆସ, ଆମ ବୋଉଙ୍କର ଦାୟିତ୍ୱ ନବ ଆଉ ଆମ
କିଏ ଜଣେ ବାହାରିବ ମତେ, କେତେ ଜଣ ବାହାରିବ ମୋ ଶାଶୁଙ୍କ ପାଖରେ ରହିବା ପାଇଁ, ଟିକେ କମେଣ୍ଟ କରି ଜଣେଇବ।
ଘରେ ଝଗଡ଼ା ଥିଲେ ଝଗଡ଼ା କର ତ। ହଁ, ଏ କିଛି କାମ ନାହିଁ। ନିଜ କଥା ନିଜେ ବୁଝୁନା, ପର କଥା କାହିଁ ବୁଝିବାକୁ ଯାଉଛ ତମେ? ନିଜ ଘର କଥା, ନିଜ ପୁଅ କହିବା କଥା, ନିଜ ସଂସାର କଥା ବୁଝିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଚଳ। ଇଏ କିଏ କୋଉଠି କ'ଣ କଲା, ଇଏ କାହା ଶାଶୁକୁ କିଏ ପଚାରିଲାନି, ଏ କାହା ଯାଆକୁ କିଏ ପଚାରିଲାନି, ତମର ଏତେ କାହିଁ ଟେନସନ୍, ମୁଣ୍ଡ ବିନ୍ଧୁଛି? ଯାହା ମା ଜନ୍ମ କରିଛି, ଯାହା
ମୁଁ ତ ଭିଡ଼ିଓରେ କହୁନି କି ମୋ ଶାଶୁ ଏଇଆ କଲେ, ମୋ ଯା ଏଇଆ କଲେ, ମୁଁ ତ କହୁନି। ତମ ମାନଙ୍କର ଏତେ ଚିନ୍ତା କାହିଁକି?
କଲେ କଣ ହେଇଗଲା? କଲେ।
ନା, ଏମାନଙ୍କର ଏତେ ଚିନ୍ତା କାହିଁକି? ମୁଁ ଶାଶୁକୁ ପଚାରିଲି କି ନ ପଚାରିଲି, ଶାଶୁ ଘରକୁ ଗଲି ନ ଗଲି, ସେମାନେ ଆଇଲେ ନ ଆଇଲେ, ଏତେ ମୁଣ୍ଡ ବିନ୍ଧା କାହିଁକି?
ନାଇଁ, ନାଇଁ।
ଯେତିକି ଦେଖଉ ସେତିକି ଦେଖ।
ଆମ
ଆଁ?
ହଁ, ସେତିକି ଭଲ ବହୁତ।
କ'ଣ ଗଣେଶ ଦେଖ।
ଦେଇଛନ୍ତି ମତେ ଗଣେଶ।
ହଁ, ହଉଛି ପରା।
ତୂର।
ହଁ, ହେଇଯିବ, ଏତେ ସୁନ୍ଦର ହେଇଛି, କର, ହବ ତ, ବଢ଼ିଆ ହେଇଛି। ଏଇ, ତୁ ଏମିତି କ'ଣ ହଉଛି କିରେ? କେମିତି ତୁ କେମିତି ଦେଖାଯାଉଛୁ ପୁଅ ଜାଣିଛୁ? ମତେ ବା ଦୁଃଖ ଲାଗୁଥିବ ଦେଖିଲା ବେଳକୁ। ଚାଲ, ତାକୁ ହଇରାଣ କରନା ପୁଅ, ହଇରାଣ କରନା, ଚାଲ। ଭଲ ହେଇଛି, କର। ତା ଗୋଡ଼ ଉପରେ ଉଠୁ ବାବା, ତାକୁ ହଇରାଣ କରନା, ତାକୁ ହଇରାଣ କରନା। ଦିଦି କିଛି କରୁଛି ନା କ'ଣ? ଶୋଇବୁ କ'ଣ ତା ଗୋଡ଼ ଉପରେ ଶୋଇବୁ?
ନାଇଁ, ସେ ଗୋଟେ କହିଲେ ଯେ ସେ ଖାଲି ମତେ, ଏଇଟା ତ ମୁଁ ସନ୍ଧ୍ୟାବେଳର ଡେଭଲପମେଣ୍ଟ, କିନ୍ତୁ ସେ ସକାଳେ ଭାଇ କହିଲେ କି
କାହିଁ ତରକାରୀ ବା? ହଁ, ପାଇଲି। ମାଧର ଏବେ ଖାଇବା ପ୍ୟାକ୍ ହବ। ରୋଷେଇ ତରକାରୀ କିଛି ହେଲାନି ନା, ଖାଲି ରୁଟି ହେଲା। ଆଉ କାହିଁକିନା ଫ୍ରିଜରେ ସବୁ ପ୍ରକାର ତରକାରୀ ଅଛନ୍ତି, ସବୁ ପ୍ରକାର ତରକାରୀ।
ସେଇ ଦରକାର ଥବ, ପୁଣି ହୋଟେଲ।
ହଁ, ପୁଣି ମଗାଯାଏ ବାହାରୁ। ତ ମୁଁ କହିଲି ଆଜି, କହିଲି ନାଇଁ, ତରକାରୀ ନଷ୍ଟ ହେବନି। ନଷ୍ଟ ତ ଆମର ହୁଏନି, ଆମର ବର୍ଷା ଲକ୍ଷ୍ମୀ ଅଛନ୍ତି, ତେଣୁ ଆମର ନଷ୍ଟ ହୁଏନି। କିନ୍ତୁ ନହେଲେ ବି ମାନେ ଥିବ ତରକାରୀ ଭର୍ତ୍ତି ହେଇକି, କିନ୍ତୁ କିଣା ହେଇକି ଆସିବ ପୁଣି। ତ ମୁଁ ଆଜି ସେ ଲାଗି କହିଲି ନାଇଁ ଆଜି ମୁଁ କଣ ମନା କଲି?
ଆଣିଦିଅନ୍ତିନି କି ମୁଁ? ମୁଁ ନେବି ନା ଆଉ।
ତ ସେଥିପାଇଁ ମୁଁ କହିଲି କି ଆଜି କିଛି
ତରକାରୀ କଣ, ସବୁ ତ ନଉଛି, ତରକାରୀ ସବୁ ତ ନଉଛି।
ମୁଁ କହିଲି କି ନାଇଁ, ଆଜିଟା କରିବାନି, ଆଉ ଆଜି ଯାହା ଅଛି ସେଇଟା ଖାଇଦେବା। ମାଧର ତରକାରୀ ଆଉ ରୁଟି ପ୍ୟାକ୍ ହେଇଗଲା। ବର୍ଷା ଏବେ ଯିବ ସେପଟକୁ ନା ମାଧ ପାଖକୁ, ତ ସେଠି ସନ୍ଧ୍ୟାବେଳେ ଆଜି ଆସିଲା ବେଳେ କାମ ହେଇନି। ମାଧ ଅଫିସ୍ ଯାଇଥିଲା ନା, ତ ସେଥିପାଇଁ ବର୍ଷା ଏବେ ଯିବ ନେଇକି ଆଉ ଏଇଟା ତାକୁ ଦେଇଦେବ। ହଁ, ଏଇଟା ରହିଲା ମାଧର ଏଇଠି ହେଲା, ଗଲାବେଳେ ନେଇଯିବ। ହଁ, ଗପୁଛ, ମୋ ଶାଶୁ ଟର୍ଚର କରୁଛି। ଏ ମାଡ଼ ଲାଗନା। ତ ଏବେ ଆସିକି ଟାଇମ୍ ହେଲା କେତେ? 9ଟା। ବର୍ଷା ତ ଡେଲି ତାର 9ଟା 9:30ରେ ଯାଏ ଘରୁ। ପାଟି କରୁଛନ୍ତି ତ ମୁଁ ସେଥିଲାଗି କବାଟ ଟିକେ ଆଜି ଦେଉଛି, ଟିକେ ଶାନ୍ତିରେ ଗୋଟେ ମିନିଟ୍ କଥା ହେଇଯିବି, ତାପରେ ଏଣ୍ଡ କରିଦେବି ଭିଡ଼ିଓଟା। ତ ମାନେ ଇଚ୍ଛା ନଥିଲା ଭିଡ଼ିଓ ଏମିତି, ମାନେ ମୁଁ ଜାଣିନଥିଲି ବର୍ଷା ଏତେ ଜୋର ଭଡ଼କିଯିବ ବୋଲି। ପୁଅ କାନ୍ଦିଲା କାହିଁ ଜୋରେ, ଦେଖିକି ଆସେ।
ଶନିବାର ସକାଳେ।
କ'ଣ ହେଲା କିରେ?
ମୁଁ ଫୋନ୍ କଲା, ସେ ଉଠେଇଲା।
କାହିଁ କାନ୍ଦୁଛୁ? କ'ଣ ହେଇଛି କହ?
ଟଙ୍କା ତ ଦବୁ ସେ ଆକାଉଣ୍ଟରେ କୁହାହେଇଛି ତା ଭାଇ।
କ'ଣ ହେଲା?
ଦିଦି ମାରିଲା ତାକୁ।
ହୁଁ, ଦିଦି ମାରିଲା?
ପୁଅ କାନ୍ଦୁଛି ତ, ଦିଦି ତ ମାରିଛି।
କ'ଣ?
ବ୍ୟାଗ ନେଇ ଆମେ ସେ ଘରକୁ।
ଯା, ସେ ଘର ଡ୍ରଇଂ କରିବୁ ଯା।
କାଲି ତ ଯିବି ଆଉ ଗଲେ ସେଠି।
ତାକୁ ଝିଅ ତୁ ମାରୁଛୁ କାହିଁ? ତତେ 50 ଥର ମନା କରୁ ତାକୁ ମାରିବୁନି ବୋଲି, କାହିଁ ମାରୁଛୁ ତାକୁ? ହଁ, କାହିଁ ମାରୁଛୁ ତାକୁ? ସବୁବେଳେ ମାରୁଛୁ କାହିଁ ତାକୁ? ତୁ ଦେଖୁଛୁ ସେ କାଶି କାଶି ଚାଲିପାରୁନି, ତା ଦେହ ଖରାପ, ତୁ କାହିଁ ମାରୁଛୁ ତାକୁ? ହଁ, ତୋର କ'ଣ କଲା ସେ? ତୋର କ'ଣ କଲା? କ'ଣ ହଇରାଣ କଲା ତୋତେ?
ମତେ ଡ୍ରଇଂ କରିବାକୁ ଦେଲାନି।
ହଁ, ଆଉ
କଲର କରିବାକୁ ଦଉନି। ଏଇଟା ମୋ କଲର, ତାର ମାଉସୀ ନେଇଛନ୍ତି ହେଲା, ମୋଠୁ କଲର ମାଗୁଛି।
ହଁ, ମାଗିଲା ତୁ ମାରିବୁ କି ତାକୁ? ତୁ ମାରିବୁ କି? ତୁ ମୋତେ କହିଲୁନି ଯାଇକି? ତୁ ଆଉ କୋଉଦିନ ମାରୁଛୁ ତାକୁ ମାରେ, ମୁଁ ତ ଦେଖିବି ସେଦିନ ହେଲା। ଯେଉଁ ନ କହିଥି ତୁ ମୋତେ ନ କହିକି ବାବାକୁ ନ କହିକି ତାକୁ ମାରିଥିବୁ ଆଗେ ହାତ ଉଠେଇକି, ସେଦିନ ମୁଁ ଚିହ୍ନିବୁ। ତୁ ସବୁଦିନ ମାରୁଛୁ ତାକୁ, ତୁ ସବୁଦିନ ମାରୁଛୁ, କାହିଁ ମାରୁଛୁ ତାକୁ? ମାଡ଼ ଗୋଳ ଲାଗିଯାଇଥିଲେ ପୁଅର ଝିଅର 2 ଜଣ। ପୁଅ ତ ପାରିବନି, ପୁଅ ଟିକେ ଲାଗିଦେବ ଆଉ ଇଏ ତା ହାତ ମୋଡ଼ିଦେବ, ବିଧା ମାରିବ, ଯେମିତି କାଟିଲା ଭଳିଆ ମାରିବ। ଝିଅ ମାରେ, ବହୁତ କାଟେ, କାରଣ ବେଳେବେଳେ ମୋତେ ମାହିକି ଚିପି ଦିଏ ଏମିତି ନା, ହାତ କାଟେ। ତ ଛାଡ଼ନ୍ତୁ, ଏମାନେ ତ ତଳ ଉପର ଆଉ ଭାଇ ଭଉଣୀ ତ ମାଡ଼ଗୋଳ ଓଭିୟସଲି ଲାଗିବେ, ତାଙ୍କୁ ଅଟକେଇ ହେବନି। ଆଉ ମାଧର ମୋର ମାହିର ଆଜି ଯାଏ ମାଡ଼ଗୋଳ ଲାଗୁଛୁ, ଛୋଟବେଳୁ ଆଜି ଯାଏ ମାଡ଼ଗୋଳ ଲାଗୁଛୁ ଆମେ। ଆଉ ଯେତେବେଳେ ଝିଅ ସ୍କୁଲ ଯାଇଥାଏ ନା ମିଷ୍ଟି, ଯେତେବେଳେ 4-5 ଘଣ୍ଟା ଗ୍ୟାପ୍ ହେଇଯାଏ, ଯେତେବେଳେ ଆସେ ପୁଅ ଯେତେବେଳେ କବାଟ ଖୋଲିବ, ସିଏ ପୁରା ସେଇଠୁ କାଖେଇକି କାଖେଇକି ତାକୁ ଆଣିବ ଘର ଭିତରକୁ। ତ ଏଇ ଜିନିଷଟା ହେଉଛି ଭଲ ପାଇବା। ଆଉ ଯେଉଁଠି ଝଗଡ଼ା ନଥିବ ସେଠି ଭଲ ପାଇବା ନଥିବ, ଯେଉଁଠି ଝଗଡ଼ା ଥାଏ ସେଠି ବେଶୀ ଭଲ ପାଇବା ଥାଏ। ଏଇଟା ହେଉଛି ସତ କଥା। ଝଗଡ଼ା କଥାରୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁ ବର୍ଷା ଟପିକ୍ରେ ଆପଣମାନେ ଯେଉଁ ଟପିକ୍ ପାଇଁ ବର୍ଷା ଏବେ ପାଟି କରୁଥିଲା, ତ ଯେଉଁ କମେଣ୍ଟ ଦେଉଛନ୍ତି ନା, ଆଉ ଥରେ ଆପଣମାନଙ୍କୁ ଭଲରେ କହୁଛି, ଆପଣମାନଙ୍କ ସହିତ ମୁଁ ଅଛି, ମାନେ ଭିଡ଼ିଓ ବନାଉଛି ଗୋଟେ ଖୁସିରେ, ମୋର ଡେଲି ଲାଇଫ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଥିରୁ ଖୁସି ହୁଅନ୍ତୁ। ଆଉ ହଁ, ହୁଏତ ମୋର ଏ ଭିଡ଼ିଓଟା, ମୁଁ ଗୋଟେ କ୍ଲିୟର୍ କଥା କହୁଛି, ଭିଡ଼ିଓଟା ମୋର ପୁରା ଲାଇଫ୍ ନୁହଁ, ମୋର ଲାଇଫ୍ର ଗୋଟେ ଛୋଟିଆ ଅଂଶ ଭିଡ଼ିଓ। ତ ମୁଁ ଆଜି ହୁଏତ ଭିଡ଼ିଓ କରୁଛି, କାଲି ହୁଏତ ଭିଡ଼ିଓ କରୁନଥିବି। ତ ତେଣୁ ସେତିକି ମାନେ ମୁଁ ଚାହୁଁଛି ସେତିକି ଦିନ ଭିତରେ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥାଏ ଯେତିକି ପର୍ଯ୍ୟନ୍ତ ମୁଁ କରୁଛି, କରିପାରିବି। ତ ବର୍ଷା ଟପିକ୍ ଯେଉଁ ଆପଣମାନେ କମେଣ୍ଟ ଦେଉଛନ୍ତି, ତ ଆଉ ତାପରେ ମୋ ଶ୍ୱଶୁର ଘର ଫ୍ୟାମିଲି ଉପରେ କମେଣ୍ଟ ଦେଉଛନ୍ତି। ଫାଷ୍ଟ ବର୍ଷା ଟପିକ୍ ଉପରେ କହୁଛି। ବର୍ଷାକୁ ମୁଁ ଗାଳି ଦେଉଛି, କ'ଣ କରୁଛି, ଆଉ ଯେତେବେଳେ ଭଲ ପାଇବା ଦେଉଛି ସେତେବେଳେ ତ ଆପଣମାନେ ଦେଖୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କୁ କହୁଛି, ସେତେବେଳେ ତ ଆପଣମାନେ କହୁନାହାନ୍ତି କି ବର୍ଷାକୁ ଏତେ ଭଲ ପାଉଛି ବୋଲି। ସେତେବେଳେ ଆପଣମାନେ କହିବେନି, କାହିଁକିନା ଆପଣମାନଙ୍କର ମାଇଣ୍ଡଟା ନେଗେଟିଭ୍ ମାଇଣ୍ଡ। ଆପଣମାନେ କେବଳ ଜଗିଥିବେ କେଉଁଠି କିଏ ଖରାପ କରି କହିବ, ସେଇଟାକୁ ଆପଣ ଇସ୍ୟୁ ବନେଇକି କହିବେ। ତ ବର୍ଷା ମୋ ସହିତ ପୁରା, ମୁଁ ଯେତେବେଳେ ବ୍ଲଗିଂ କରୁଛି, ଯେତେବେଳେ ଷ୍ଟାର୍ଟ କରୁଛି ସକାଳୁ ଖରାବେଳ, ମାନେ ଖରାବେଳ ପର୍ଯ୍ୟନ୍ତ, ସେଇ ଟାଇମ୍ ମୋ ପାଖରେ ବର୍ଷା ରହୁଛି। ତ ମେନ୍ ଟପିକ୍ ମୋର ଯାହା ରହୁଛି, ତ ସେଇଟା ମୁଁ ତାକୁ ସେଇଟା ଆପଣମାନଙ୍କୁ ଦେଖାଉଛି। ସେତେବେଳେ ସେ ପ୍ରାୟ ବେଳେ ଖରାପ କରୁଛି, ତ ମୁଁ ଓଭିୟସଲି କହିବି ନା। ହୁଏତ ଆପଣମାନେ ମୋଠୁ ବଦତର କହୁଥିବେ, ଆପଣମାନଙ୍କ ଘରୁ ଯିଏ କାମ କରିବା ପାଇଁ ଆସୁଥିବ ମୋଠୁ ବଦତର ଗାଳି ଦେଉଥିବେ, କିନ୍ତୁ ମୋତେ ଆପଣମାନେ କହୁଛନ୍ତି ଯେଉଁଠିକି କିଛି ମୋର କିଛି ଭୁଲ ହିଁ ନାହିଁ। ଜଣେ ଭୁଲ କରୁଛି ତ ଓଭିୟସଲି ମୁଁ କହିବି ନା, ଡେଲି ଡେଲି ଖରାପ ହେଲେ ତ ମୁଁ କହିବି ନା। ତେଣୁ ମୁଁ ଆଉ ସେ ଟପିକ୍ ଡିସ୍କସନ୍ କରିବା ପାଇଁ ଚାହୁଁନି, ବହୁତ ଥର କହିଲିଣି। ତ ଯେଉଁମାନେ ବୁଝିବା କଥା ବୁଝିଯିବେ, ଯେଉଁମାନେ ନ ବୁଝିବା କଥା ସେମାନଙ୍କୁ ଯେତେ ମୁଣ୍ଡ ପିଟି ଦେଲେ ବି ସେମାନେ ବୁଝିବେନି। ତ ଏବେ ମୋର ଶ୍ୱଶୁର ଘର ଫ୍ୟାମିଲି ଉପରକୁ ଆସୁଛି। ଯେଉଁ କମେଣ୍ଟ ମୋତେ ଆସୁଛି ବହୁତ କମ୍, ଫାଷ୍ଟରୁ କହିଦେଉଛି କି ବହୁତ କମ୍ ମୋତେ ଏବେ ଯେଉଁ ରିସେଣ୍ଟ କମେଣ୍ଟ ଦେଇଥିଲେ ମୋ ହଜବେଣ୍ଡକୁ ଗାଳି କରିକି। ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ କହିବି, ସମସ୍ତଙ୍କୁ ମାନେ ମୋତେ ମୁଁ ଯେତେବେଳେ କମେଣ୍ଟ ପଢ଼ିଲି ନା, ଗୋଟିଏ କମେଣ୍ଟ ଉପରେ ଶହେ କେତେ କମେଣ୍ଟ ମୋ ସପୋର୍ଟରେ। ମୋତେ ଆକ୍ଚୁଆଲି କାନ୍ଦ ଲାଗିଲା, ସତରେ କାନ୍ଦ ଲାଗିଲା କି ଯାହା ହଉ, ମୁଁ କିଛି ଜଣଙ୍କ ମନ ତ ଜିତି ପାରିଛି ନା, ମୋ ପାଇଁ ବାହାରୁଛନ୍ତି ମୋତେ। ମାନେ ଜଣେ କିଏ ଖରାପ କରି ଲେଖିଲା ବେଳକୁ ମାନେ ମୋର ଯେଉଁମାନେ ଅଛନ୍ତି ସପୋର୍ଟର, ସେମାନେ ସହିପାରୁନାହାନ୍ତି। ତ ୟାଠୁ ଭାଗ୍ୟର କଥା, ୟାଠୁ ଖୁସି କଥା ମୋ ପାଇଁ କିଛି ନାହିଁ। ଖାଲି ଗୋଟେ କଥା ଆପଣମାନଙ୍କୁ କହିବି କି ମୋର ସରାଉଣ୍ଡିଂରେ ଯାହା ହେଉଛି, ମୋର ଆଖପାଖରେ ଯାହା ହେଉଛି, ମୋର କଣ୍ଟ୍ରୋଲ ଭିତରେ ଯାହା ହେଉଛି, ମୋର ବାପଘର ଫ୍ୟାମିଲିରେ ଯାହା ହେଉଛି, ମୋର ଭାଇ ଭଉଣୀ ସହିତ ଯାହା ହେଉଛି, ମୁଁ ଆପଣମାନଙ୍କୁ ସେଇଟା ମୋର ବ୍ଲଗ୍ରେ ଦେଖାଉଛି। ଆଉ ସେଇଟା ପାଇଁ ମୋତେ ପରମିସନ୍ ନେବା ପାଇଁ ଦରକାର ନାହିଁ। ବଟ୍ ମୋ ଶ୍ୱଶୁର ଘର ଫ୍ୟାମିଲି ପାଇଁ ମୋ ହଜବେଣ୍ଡ କ'ଣ କରୁଛନ୍ତି, ମୋ ଶ୍ୱଶୁର, ମୋ ସରି, ଶାଶୁଘର, ମୋ ଶାଶୁଘର ଫ୍ୟାମିଲି ପାଇଁ ମୋ ହଜବେଣ୍ଡ କ'ଣ କରୁଛନ୍ତି, ମାନେ ମୋ ହଜବେଣ୍ଡ ତାଙ୍କ ନିଜ ଫ୍ୟାମିଲି ପାଇଁ କ'ଣ କରୁଛନ୍ତି, ଏସବୁ ପାଇଁ ନା ମୋ ହଜବେଣ୍ଡଙ୍କର ପରମିସନ୍ ଦରକାର, ମୋ ଶ୍ୱଶୁର ଘରର ପରମିସନ୍ ଦରକାର। ତାଙ୍କର ବିନା ପରମିସନ୍ରେ ମୁଁ କିଛି ଆପଣମାନଙ୍କୁ ଭିଡ଼ିଓରେ ଶୋ କରିପାରିବିନି। କେବଳ ଏତିକି କହିବି, ମୋ ଶ୍ୱଶୁର ଘର ଫ୍ୟାମିଲି ବହୁତ ଭଲ। ଆଉ ଯେଉଁମାନେ ଦେଖିନାହାନ୍ତି, ମୋର ପୁରୁଣା ବ୍ଲଗ୍ ଯାଇ ଦେଖନ୍ତୁ, ଆପଣମାନେ ନିହାତି ବୁଝିପାରିବେ। ତ ସବୁ ପରେ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। ମୁଁ ହେଉଛି ଡେଲି ବ୍ଲଗର, ଆପଣମାନଙ୍କୁ ଡେଲି ଲାଇଫ୍ ସେୟାର କରୁଛି। ମୋ ଘରେ କ'ଣ ହେଉଛି ନ ହେଉଛି, ମୋ ଛୁଆ କ'ଣ ଖାଇଲେ, କ'ଣ ପିଇଲେ, କ'ଣ ପିନ୍ଧିଲେ, କେଉଁଠି ପଢ଼ିବା ପାଇଁ ଗଲେ, ମୋ ଘରେ କ'ଣ ରୋଷେଇ ହେଲା, ଏଇସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଡେଲି ବ୍ଲଗିଂରେ ମୋର ଡେଲି ଲାଇଫ୍ ଷ୍ଟାଇଲରେ ଏଇଟା ଯାଉଛି। ମୋର ଚ୍ୟାନେଲରେ ଆବାଉଟ୍ ସେକ୍ସନରେ ପୁରା କ୍ଲିଅରଲି ମେନସନ୍ ଅଛି, ମୁଁ ଆପଣମାନଙ୍କୁ ଡେଲି ଲାଇଫ୍ ସେୟାର କରିବି। ମୁଁ କେଉଁଠି ମେନସନ୍ କରିନି ମୋ ଶାଶୁଘର ଲାଇଫ୍ ସେୟାର କରିବି। ମୁଁ କେଉଁଠି ମେନସନ୍ କରିନି ଯେ ମୋ ସ୍ୱାମୀ କ'ଣ କରୁଛନ୍ତି ତାଙ୍କ ମା ପାଇଁ, ସେଇଟା ସେୟାର କରିବି। ଏସବୁ ମୁଁ ବିଲକୁଲ ବି ମେନସନ୍ କରିନି। ତ ଯେତିକି ଭିଡ଼ିଓରେ ଦେଖେଇବା ଦରକାର, ମୁଁ ଆପଣମାନଙ୍କୁ ସେତିକି ଦେଖାଉଛି। ତାଠୁ ଅଧିକା ବି ଆପଣମାନେ ପଚାରିଲେ ବି ମୁଁ ଦେଖେଇ ପାରିବିନି, କାରଣ କିଛିଟା ଜିନିଷ ସିକ୍ରେଟ୍ ରହିବା ନିହାତି ଦରକାର। ସିକ୍ରେଟ୍ କ'ଣ, ପର୍ସନାଲ୍ ରହିବା ଦରକାର। ସିକ୍ରେଟ୍ ନାହିଁ, ସିକ୍ରେଟ୍ କହିପାରିବିନି, ସିକ୍ରେଟ୍ ନୁହଁ। ଯେଉଁମାନେ ମୋ ଆପଣମାନେ ସିନା ଜାଣିନାହାନ୍ତି, ଯେଉଁମାନେ ମୋ ପାଖ ଆଖରେ ଅଛନ୍ତି ସେମାନେ ଜାଣିଛନ୍ତି, ମୋ ଶ୍ୱଶୁର ଘର ଫ୍ୟାମିଲି ବିଷୟରେ ଜାଣିଛନ୍ତି। ସବୁ ଜିନିଷ ଥୋଡ଼ି ନା ମୁଁ ଭିଡ଼ିଓରେ ଦେଖେଇବି, ଦେଖେଇ ତ ହେବନି। ଯେତିକି ଦରକାର ଆପଣମାନଙ୍କୁ ସେତିକି ଦେଖାଉଛି। ଆପଣ ତାରି ଉପରେ କୋଶ୍ଚିନ୍ ପଚାରନ୍ତୁ। ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଶୋ କରୁଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଆପଣ ତାରି ଉପରେ କୋଶ୍ଚିନ୍ ପଚାରନ୍ତୁ, ମୁଁ ଆପଣମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ଦେବି। କିନ୍ତୁ ଯେଉଁଟାର କିଛି ମୂଲ୍ୟ ନାହିଁ, ମୋ ଶ୍ୱଶୁର ଘର ଶାଶୁଘର ଫ୍ୟାମିଲିରେ ପଶିକି, ମୋର ନିଜ ଫ୍ୟାମିଲିରେ ପଶିକି, ଯେଉଁ କମେଣ୍ଟ ମୋ ଘରକୁ କିଏ ଆସିଲା ନ ଆସିଲା, ଏଇ ଯେଉଁ କମେଣ୍ଟ ଦେଉଛନ୍ତି ନା, ଏଇ କମେଣ୍ଟ ଗୁଡ଼ା ଦିଅନ୍ତୁନି। ମୋର ଯେତିକି ଅଛନ୍ତି ନା ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ ଭଲ ଲୋକ, ସମସ୍ତେ ଭଲ, ଏକ୍ସେପ୍ଟ 7-8 ଜଣ। ତ ସେମାନଙ୍କୁ କହିବି କି ଆଗେ ନିଜ ଫ୍ୟାମିଲି ସମ୍ଭାଳ, ତାପରେ ଆଉ କାହା ଫ୍ୟାମିଲିରେ ମୁଣ୍ଡ ପୁରେଇବ। ଆଉ ମୁଁ ଜାଣିଛି ସେମାନଙ୍କ ଫ୍ୟାମିଲି କେବେ ବି ଭଲରେ ନଥିବ। ତ ସେଥିପାଇଁ ସେମାନେ ନିଜେ ଯାହା ଅନ୍ୟକୁ ସେୟା ଭାବୁଛନ୍ତି। ସେଇ ଜିନିଷଟା ଆସିକି ତାଙ୍କର ଲେଖାରୁ ଜଣାପଡ଼ୁଛି, ତାଙ୍କର କମେଣ୍ଟରୁ ଜଣାପଡ଼ୁଛି। ସେମାନେ ମାନେ ଆକ୍ଚୁଆଲି ଜଣଙ୍କର ମାଇଣ୍ଡଟା ନା ତାର କଥାରୁ ରିଫ୍ଲେକ୍ଟ କରେ, ତା ମାଇଣ୍ଡ କେଉଁ ଟାଇପ୍ର ଚାଲୁଛି। ତ ତାଙ୍କ ଭାଷାରୁ ତାଙ୍କର ମାଇଣ୍ଡଟା କେମିତି ଜଣାପଡ଼ିଯାଉଛି, ତାଙ୍କ ଫ୍ୟାମିଲି କେମିତି ଜଣାପଡ଼ୁଛି। ଜମା ବି କାହାକୁ ଏମିତି ମାନେ ବାଧିଲା ଭଳିଆ କମେଣ୍ଟ ଦିଅନି, ଜମା ବି ଦିଅନି। କେତେ ଦିନ କାହାର ଲାଇଫ୍, କେତେ ଦିନ କାହିଁକି ଖରାପ କମେଣ୍ଟ ଦେବ, କାହିଁକି ଜଣେ ମନ ଦୁଃଖ କରିବ? ଆଉ କାହା ବିଷୟରେ ନ ଜାଣିକି ତ ମୋଟେ ବି ସ୍ଲାଙ୍ଗ ୟୁଜ୍ କରିବନି। ସୋସିଆଲ ମିଡ଼ିଆରେ କ'ଣ ସ୍ଲାଙ୍ଗ ୟୁଜ୍ କରିବ? ଏଇଟା କ'ଣ ଭଦ୍ରାମି? ଏଇଟା କ'ଣ ତୁମ ଘରେ ତୁମ ମା ବାପା ଶିଖେଇଛନ୍ତି ସୋସିଆଲ ମିଡ଼ିଆରେ ସ୍ଲାଙ୍ଗ ୟୁଜ୍ କରିବା, ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରିବା, ଭାଷା ଲେଖିବା, ଭାଷା ଲେଖିକି କମେଣ୍ଟ ଦେବା? ଏଇଟା କେଉଁ ଘରର ଅଭଦ୍ର ଘରର ଲୋକମାନେ କରନ୍ତି, ଯେଉଁମାନେ ମୂର୍ଖମାନେ। ତୁମେମାନେ କାହିଁକି କରୁଛ? ତୁମେମାନେ ତ ପଢ଼ିପାରୁଛ, ଲେଖିପାରୁଛ, ଭିଡ଼ିଓରେ କମେଣ୍ଟ ଦେଇପାରୁଛ, ଆଉ ତାହେଲେ ଭାଷା କାହିଁ ଲେଖୁଛ? ସେଇଟା ବି ତ ଭଲରେ ଲେଖିପାରିବ, ଭଲରେ ପଚାରିପାରିବ, ଯେଉଁଟାକି ମୁଁ କୋଶ୍ଚିନ୍ ଆନ୍ସର୍ ଭଲରେ ଦେଇପାରିବି। ତ ଛାଡ଼ନ୍ତୁ, ଯେଉଁମାନେ ବୁଝିବା ଲୋକ ବୁଝିବେ, ଯେଉଁମାନେ ନ ବୁଝିବା ଲୋକ ବୁଝିବେନି। ଆଉ ମୁଁ ଏବେ ଏଇଠି ରହିଯାଉଛି। Bye bye, good night, love you all. ଆଉ କ'ଣ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।